ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଆପଣଙ୍କ ଭାଇ ଭାଇ ଭିତରେ ସବୁବେଳେ ଝଗଡ଼ା ଲାଗୁଛି କି? ଭାଇ ଯଦି ଆପଣଙ୍କ ଜମିକି ଦଖଲ କରିକିରି ଖାଉଛି କି, ଭାଗ ଦେଉନାହିଁ, କିମ୍ବା ପରିବାର ମଧ୍ୟରେ ସବୁବେଳେ କଳହ ଲାଗି ରହୁଛି, ଏହି ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ବଗଳାମୁଖୀ ମନ୍ତ୍ରର ପ୍ରୟୋଗ କରନ୍ତୁ। ନଭେମ୍ବର 18 ତାରିଖ ମଙ୍ଗଳବାର ରାତ୍ର 12ଟା 30 ମିନିଟ୍ ପରେ ଅର୍ଦ୍ଧରାତ୍ରରେ ଏହି ପ୍ରୟୋଗ ଆପଣାନ୍ତୁ। ବଗଳାମୁଖୀଙ୍କର ଗୋଟିଏ ଫଟୋ ରଖନ୍ତୁ, ହଳଦିଆ କପଡ଼ା ଉପରେ ତମ୍ବା ଥାଳିଆ ରଖନ୍ତୁ, ବଗଳାମୁଖୀଙ୍କ ଯନ୍ତ୍ର, ହଳଦ ଗଣ୍ଠି ମାଳା ଏବଂ ଘିଅ ଦୀପ ଲଗାନ୍ତୁ। କନିଅରି ଫୁଲ 108, ଧୂପ ଦୀପ ନୈବେଦ୍ୟ ରଖନ୍ତୁ। ରଖିସାରିଲା ପରେ ସଂକଳ୍ପ କରନ୍ତୁ ଶତ୍ରୁଙ୍କ ନାମରେ। ସଂକଳ୍ପ ସରିଗଲା ପରେ ଷୋଡ଼ଶୋପଚାରରେ ପୂଜା କରନ୍ତୁ ଦେବୀ ବଗଳାମୁଖୀ ଦେବୀଙ୍କି। ପୂଜା ସରିଗଲା ପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ନୋଟ୍ କରନ୍ତୁ। ଏହି ମନ୍ତ୍ରକୁ ହଳଦୀ ଗଣ୍ଠି ମାଳା ଦ୍ୱାରା ଜପ କରନ୍ତୁ 108 ଥର। ଓଁ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖଂ ସ୍ତମ୍ଭଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧିଂ ବିନାଶାୟ ହ୍ଲିଂ ଓଁ ସ୍ୱାହା। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ ସରିଗଲା ପରେ ସମର୍ପଣ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରିଦିଅନ୍ତୁ ଦେବୀଙ୍କି। ଦେଖିବେ, ଏହି ପ୍ରୟୋଗ ପରେ ଆପଣଙ୍କର ଭାଇ ଭାଇ ଭିତରେ ଆଉ ଶତ୍ରୁତା ରହିବ ନାହିଁ, ଜମିବାଡ଼ି ସମସ୍ୟା ସମାଧାନ ହୋଇଯିବ, ପରିବାର ମଧ୍ୟରେ ଆଉ କଳହ ବି ଲାଗିବ ନାହିଁ। ଏହା ସାଂଖ୍ୟାୟନ ବଗଳାମୁଖୀ ତନ୍ତ୍ର ଶାସ୍ତ୍ରରେ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।